ନାହିଁ ତ କାର୍ଡ଼ ମୋର ଆଉ।
ଚର୍ଚ୍ଚାରେ ମାଉସୀ। ଢେଙ୍କାନାଳ ଚର୍ଚ୍ଚାରେ ଥିଲାବେଳେ ଜିଲ୍ଲା ପ୍ରଶାସନ କାହିଁ ଚୁପ୍? ଗୋଟେ ଫୁଟିକିଆ ଘରେ ଆଜବେଷ୍ଟ ତଳେ ରହୁଥିଲା ବେଳେ କେମିତି ଖାଇବେ, କେମିତି ପିଇବେ ବର୍ଷାରେ, ସେଇ ଭିତରେ ସେ ପଖାଳ ଖାଇକି ଜୀବନ ବିତାଉଛନ୍ତି। ଆସନ୍ତୁ, ସେଇ ମାଉସୀ ଯିଏକି ବାସନ୍ତୀ ପ୍ରଧାନ, ତାଙ୍କ ସାଙ୍ଗେ ଟିକେ କଥା ହେବା। ମାଉସୀ, କହିବେ କ'ଣ କେମିତି ହେଇଛି?
ମୁଁ ଆଉ କ'ଣ ସେତିକି ପରା।
କ'ଣ ହେଇଛି? ସରକାରଙ୍କ ତରଫରୁ ଆପଣଙ୍କୁ କିଛି ମିଳିନି?
ନାହିଁ ତ କାର୍ଡ଼ ମୋର, ଆଉ ତାଙ୍କ ଟଙ୍କା ଆମେ କେଉଁଠୁ ଆଣିଦେବୁ?
କିଏ ଆସିଥିଲେ ଆପଣଙ୍କୁ ଦେଖା କରିବାକୁ? କିଏ ଆସିଥିଲେ ନା ନାହିଁ?
ବହୁତ ଆସୁଛନ୍ତି ଅନୁକାରୀ କରି, କାହିଁକି ପଡ଼ିଛୁ। ହଁ।
ତାପରେ?
ତାପରେ ଆଉ କ'ଣ, ଏଇତ ଅନୁକାର କରିକି ଆସି ଯାଉଛନ୍ତି।
କ'ଣ କ'ଣ ଖାଉଛନ୍ତି ସବୁ? ବର୍ଷା ଦିନେ କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି?
ସେମାନେ?
ନାଇଁ, ଆପଣ କେଉଁଠି ଖାଉଛନ୍ତି?
ମୁଁ ଏ ବାହାର ରୋଜଗାର ପତ୍ର କରିକି ରୋଷେଇ ମୁଠା କରି ଖାଉଛି, ଆଉ ପନିପରିବା କିଣିକି ସିଝେଇକି। ହଁ।
ଇଏ ଥିଲେ ବାସନ୍ତୀ ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏତେ ଅନ୍ଧକାରରେ ଥିଲାବେଳେ ବି ଏଇ ବାସନ୍ତୀ ପ୍ରଧାନ, ଯିଏକି ଗୋଟେ ଫୁଟିକିଆ ଘରେ ତଳେ ରହୁଛନ୍ତି। ଢେଙ୍କାନାଳରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।